ଜୁହାର ସବକୁ, ମୁଇଁ ପ୍ରଜ୍ଞା ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆଶା କରୁଛେ ସମସ୍ତେ ଭଲ ହିଁ ଥିବେ। ଆଜି ଗୋଟେ ବହୁତ ସୁନ୍ଦର ଭିଡ଼ିଓଟେ ନେଇକରି ଆସିଛି ଆପଣମାନଙ୍କ ଲାଗି। ତ ଆଜି ଟିକେ ଆମେ ମେକଅପ୍ କର୍ମା ଆଉ ଗୋଟେ ନୂଆ ମେକଅପ୍ ଲୁକ୍ଟେ ନେଇକରି ଆସିଛେ। ତ ବେଶୀ କିଛି ନି କହେ, ଚାଲୁନ୍ ବ୍ଲଗ୍ ଷ୍ଟାର୍ଟ କର୍ମା ଆଉ ଟିକେ ମେକଅପ୍ ହେଇଯିମା ଆଜି।
ଏଇଟା ମୁଇଁ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେ ଆଉ ବାଲ୍ ବି ଷ୍ଟ୍ରେଟ୍ କରିଦେଇଛେ। ଫେସ୍ ୱାଶ୍ ତ କରିସାରି ଦେଇଥିଲି ନ। ତ ଏଇଟା ଆମେ ହିମାଲୟା କ୍ଲିନଜିଂ ମିଲ୍କ ନେମା ଆଉ କଟନରେ ଟିକେ ମୁଇଁ ନେଇକରି ଏଇଟା ଫେସ୍କେ କ୍ଲିନ୍ କରିଦଉଛେ। ଖରା ବସେ ମେକଅପ୍ କରବାର ଆଗରୁ ଫେସ୍ରେ ଆଇସ୍ ଟିକେ ମସାଜ କରିଦେଲେ ଭଲ ଲାଗ୍ସି। ଆଇସ୍ ଟିକେ ଘଷିଦେଲେ କରବାର ବି କଥା। ବାକି ଏବେ ତ ବହୁତ ଥଣ୍ଡା ଲାଗୁଛେ, ଆଇସ୍ ଘଷି ନି ହୁଏ। ତ ମୁଇଁ ଉଦା କପଡ଼ାରେ ଟିକେ ଫେସ୍କେ ପୁରା ପୋଛି ଦଉଛେ। ତାପରେ ପହିଲା ଆମେ ଲଗାମା ଫେସ୍ରେ ଟୋନର୍। ମୁଇଁ ଏଇଟା ଗୁଡ୍ ଭାଇବ୍ସର କୁକୁମ୍ବରର, ଯେନ୍ଟାକି ମୁଇଁ ସବୁବେଲେ ୟୁଜ୍ କରସି, ଏଟାକେ କଟନରେ ଟିକେ ନେଇକରି ମୁଇଁ ଫେସ୍ରେ ଲଗଉଛେ। ମୁଇଁ ଡାଇରେକ୍ଟ ଫେସ୍ରେ ଏନ୍ତା ସ୍ପ୍ରେ କରି ନି ପାରେ, ମତେ ମାନେ ମୁଇଁ କରି ହିଁ ନି ପାରେ। ମତେ ଏନ୍ତା କଟନରେ ନେଇକରି କଲେ ହିଁ ଠିକ୍ ଲାଗ୍ସି। ଫେସ୍ଟା ଶୁଖିଗଲା ପରେ ଏବେ ଆମେ ଲଗାମା ମଏଶ୍ଚରାଇଜର୍। ଡେଲି ଯେନ୍ତା ଆମେ କ୍ରିମ୍ ପାଉଡ଼ର ଟିକେ ଲଗାଉଛୁ, ହେଟା ବି ଲଗାବାର ଆଗରୁ ମୁଇଁ ମଏଶ୍ଚରାଇଜର୍ ଲଗାସି ଆଉ ତାରପରେ ବି କ୍ରିମ୍ କି ପାଉଡ଼ର ଯେନ୍ଟା ଲଗାବାର କଥା ଲଗାସି। ମୁଇଁ ଏଇଟା ଘରେ ଅଛେ ତ ମୁଇଁ ସନସ୍କ୍ରିନ୍ ଲୋସନ୍ ନି ଲଗାବାର, ବାକି ଡେଲି ହିଁ ଲଗାବାର କଥା। ଆଉ କାହିଁକି ବାହାରକେ ଗଲେ ତ ବହୁତ ବହୁତ ହି ଜରୁରୀ ହେ ସନସ୍କ୍ରିନ୍ ଲୋସନ୍ ଲଗାବାର। ଏବେ ନେକ୍ସଟ ଷ୍ଟେପ୍ ହେଲା ପ୍ରାଇମର, ଫେସ୍ ପ୍ରାଇମର। ତ ମୁଇଁ ଏଇଟା ମାର୍ସର ଯେନ୍ଟାକି ମୁଇଁ ୟୁଜ୍ କରସି, ସେଟା ଫିଙ୍ଗରରେ ଟିକେ ନେଇକିରି ମୁଇଁ ଫେସ୍ ସାରା ଲଗେଇ ଦଉଛେ। ଟୋନର୍ ହେଇଗଲା, ମଏଶ୍ଚରାଇଜର୍ ହେଇଗଲା, ପ୍ରାଇମର ହେଇଗଲା। ଏବେ ଆମେ ଷ୍ଟାର୍ଟ କର୍ମା କନସିଲର୍ରୁ। ତ ଏଇଟା ମୁଇଁ ଫାର୍ଷ୍ଟ କନସିଲର୍ ନଉଛେ ରେଡ୍ କଲର୍ ସେଡ଼୍ର, ଏଇଟା ଆଖି ସାଇଡ଼୍ ସାଇଡ଼୍ ଲଗେଇ ଦଉଛେ। ଇ କନସିଲର୍ଟା ମୁଇଁ ରିସେଣ୍ଟଲି ଅର୍ଡ଼ର କରିଥିଲି, ବ୍ଲଗ୍ରେ ଦେଖେଇଛେ ବି। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ 8ଟା ସେଡ଼୍ ଅଛି, ସେଥିଲାଗି ମୋତେ ବହୁତ ହି ଭଲ ଲାଗିଲା। ଗୋଟେ ପୁରା 8ଟା ସେଡ଼୍ ରହିଯାଇଛେ। ଯାହାର ଯେନ୍ତା ସ୍କିନ୍ କଲର୍ କି ଯେ ଯେନ୍ଟା ବି ୟୁଜ୍ କରୁଛନ୍, ଆରାମସେ ଇଜିଲି ଲଗେଇ ପାରବେ। ତେଣୁ ଫେସ୍ ସାରା ପହଲା ଫିଙ୍ଗରରେ ଲଗେଇ ଦଉଛେ। ତାପରେ ଆମେ ନେବା ମେକଅପ୍ ପଫ୍ ଆଉ ତାକେ ଫିର୍ ଠିକ୍ ସେଟ୍ କରିଦେମା। ତାରପରେ ମୁଇଁ ଲାକ୍ମିର 9 to 5 CC cream ଲଗଉଛେ, ଯେନ୍ଟାକି ହନି ସେଡ଼୍ରେ। ଆଉ ଏଇଟା ମୁଇଁ ସବୁବେଲେ ୟୁଜ୍ କରସି। ଫାଉଣ୍ଡେସନ୍ ବହୁତ କମ୍ ହିଁ ୟୁଜ୍ କରସି, ବାକି ଫାଉଣ୍ଡେସନ୍ ୟା ଫିର୍ CC cream ଯେନ୍ଟା ବି ଲଗେଇ ହେବା। ମୁଇଁ ଆଖିରେ ଟିକେ ଫାଉଣ୍ଡେସନ୍ ଲଗେଇ ଦଉଛେ ଆଖିର ମେକଅପ୍ ସେଟଅପ୍ ଲାଗି, ଯେ ଆଖିର ମେକଅପ୍ ଭଲ୍ ହେଲେ ହିଁ ପୁରା ଫେସ୍ର ମାନେ ମେକଅପ୍ ଲୁକ୍ଟା ଭଲ୍ ଆଏସି। ତାରପରେ ମୁଇଁ ଆଖିରେ ଲଗଉଛେ କନସିଲର୍, ଟିକେ ହ୍ୱାଇଟ୍ ସେଡ଼୍ ଟାଇପ୍ର, ମାନେ ହ୍ୱାଇଟ୍ ଆଉ ତାରପରେ ନା ଗୋଲ୍ଡେନ୍ ଟାଇପ୍ର ଇଏ ଅଛି। ଏଇଟା ମୁଇଁ ଆଖି ତଲେ ଆଉ ଟିକେ ଟିକେ କନସିଲର୍ ସେଟ୍ କରିଦଉଛେ, କାହିଁକି ନା ଆମର ଡାର୍କ ସର୍କଲ୍ ଥିସି, ବ୍ଲାକ୍ ସ୍ପଟ୍ ଥିସି, ଆଉ ତାରପରେ ଆଖି ତ ରାଉଣ୍ଡରେ ମାନେ ଅଲଗା ହେଇଥିସି, ତ ସେଥିର୍ଲାଗି ଏଇଟା ଟିକେ ସେଟ୍ କରିଦଉଛେ। ଆଉ ଆଖି ଯେନ୍ତାକି କହିଲେ, ଆଖିର ମେକଅପ୍ ଭଲ୍ କଲେ ହିଁ ପୁରା ବାକିଟା ହିଁ ସବୁ ସେଟ୍ ହେବା। ମୁଇଁ ଫେସ୍ ପାଉଡ଼ର ଲଗଉଛେ ଲାକ୍ମିର, ଆଉ ମୁଇଁ ତ ସବୁବେଲେ ଲାକ୍ମିର ହିଁ ୟୁଜ୍ କରସି। ପ୍ରାୟ ସମସ୍ତେ ହିଁ ଲାକ୍ମିର ୟୁଜ୍ କରସନ୍, ବହୁତ ଭଲ୍ ଲାଗ୍ସି ସେଟା। ଆଉ ମୁଇଁ ଏନ୍ତା ବ୍ରସ୍ରେ ମତେ ଭଲ୍ ନି ଲାଗେ, ଏନ୍ତା ହିଁ ମତେ ଫେସ୍ ପାଉଡ଼ର ଲଗାଲେ କ୍ଲିନ୍ ଲାଗ୍ସି। ଖାଲି ଆଖି ଜାଗାଟା ବ୍ରସ୍ରେ ଲଗଉଛେ, କାଁଜେ କହିଲେ ବ୍ରସ୍ରେ ଲଗାଲେ ଆଖିରେ ମାନେ ଠିକ୍ ହେସି, ଆଉ ଯେନ୍ତା ପାଉଡ଼ର ଟାଇପ୍ରଟା ଇଆଡ଼େ ସିଆଡ଼େ ସେ ଉଡ଼ୁଥିସି, ସେଟା ନି ଉଡ଼େ। ତାର୍ ତାରପରେ ମୁଇଁ ମୋର ହାଇଲାଇଟର ପ୍ୟାଲେଟ୍ ନେଇଛେ। ଆଉ ଏଇଟା ଫାର୍ଷ୍ଟ ମୁଇଁ ଆଖି ଉପରେ ବ୍ରାଉନ୍ କଲର୍ର ସେଡ୍ ଲଗେଇ ଦଉଛେ ଆଉ ତାର ଉପରେ ରେଡ୍ କଲର୍ର ଲଗଉଛେ। ତ ଏନ୍ତା ତଲେ ହାଲକା କଲର୍ର ଆଉ ତାର ଉପରେ ଟିକେ ଏନ୍ତା ଡିପ୍ କଲର୍ର ଦେଲେ ଭଲ୍ ଆଏସି। ଏବେ ମୁଇଁ ହ୍ୱାଇଟ୍ କଲର୍ର ହାଇଲାଇଟର ନେଇଛେ, ଯେନ୍ଟାକି ମୁଇଁ ଆଖିର ତଲେ ଆଉ ଉପରେ ଲଗଉଛେ, ଆଖିର ମେକଅପ୍ ସେଟ୍ ହେବା କହିକରି। ନହେଲେ ଖାଲି ଯଦି ତଲେ ଆଇ ସାଡୋ ଲଗେଇଦେବେ, ଉପରଟା ଖାଲି ଥିଲେ, ଫାଙ୍କା ଥିଲେ କାଣା ନା ମେକଅପ୍ଟା ବହୁତ ଅଡ୍ ଦେଖାଯିବା। ଏବେ ମୁଇଁ ବହରିଛେ ମୋର I shadow palette. ଏଇଟା ମୁଇଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଅନଲାଇନ୍। ସବୁ କଲର୍ ଅଛି, ଯେନ୍ ପୁରା ଡିଫରେଣ୍ଟ ଡିଫରେଣ୍ଟ କଲର୍, ସେଥିର୍ଲାଗି ମୋତେ ବହୁତ ପସନ୍ଦ। ଯେନ୍ସି ବି ଶାଢ଼ୀ ମ୍ୟାଚିଂର ଲଗେଇ ପାରବେ। ଆଉ ଏଥି ସବୁଥିରେ ଗୋଟେ କଲର୍ର ଦୁଇଟା ଦୁଇଟା ସେଡ଼୍ ଅଛି, ଯେନ୍ତାକି ବ୍ଲୁ ଆଉ ଗୋଲ୍ଡେନ୍ ବ୍ଲୁ, ରେଡ଼୍ ଆଉ ହାଲକା ଡିପ୍ ରେଡ଼୍, ତାରପରେ ଗ୍ରୀନ୍ ଆଉ ଗୋଲ୍ଡେନ୍ ଗ୍ରୀନ୍, ଦୁଇ ଦୁଇଟା ସେଡ଼୍ର ଅଛି, ଯେନ୍ଟାକି ଆରାମସେ ଯେନ୍ସି ବି ଶାଢ଼ୀ ମ୍ୟାଚିଂର, ଡ୍ରେସ୍ ମ୍ୟାଚିଂର କମ୍ବିନେସନ୍ କରିକିରି ଲଗେଇ ପାରବେ। ତ ମୋର୍ ଶାଢ଼ୀର ଧଡ଼ି ଆଉ ବ୍ଲାଉଜଟା ଟିକେ ଗାଢ଼ା ରେଡ଼୍ କଲର୍ର ଅଛି, ତ ସେଥିର୍ଲାଗି ମୁଇଁ ଗାଢ଼ା ରେଡ଼୍ କଲର୍ I shadow ନେଇଛେ। ତାରପରେ ରେଡ଼୍ କଲର୍ ଉପରେ ମୁଇଁ ଗୋଲ୍ଡେନ୍ ଗ୍ରୀନ୍ କଲର୍ର I shadow ଦଉଛେ ପୁରା ଟିକେ ଟିକେ ହାଲକା ଭାବେ। ଆଉ ମୁଇଁ ପ୍ରାୟ ସବୁବେଲେ ଏନ୍ତା ଦୁଇଟା କଲର୍ I shadow ଲଗାସି, ଯେନ୍ସି ବି ଶାଢ଼ୀର ଦୁଇଟା କଲର୍ କମ୍ବିନେସନ୍ ଥିବା ହେନ୍ତା। ତଲେ ପହିଲା ଗୋଟେ ହାଲକା କଲର୍ I shadow ଦେସି ଆଉ ତାର ଉପରେ ଟିକେ ଏନ୍ତା ଗାଢ଼ା କଲର୍ର I shadow ଦେସି ବେଲେ ମେକଅପ୍ଟା ଠିକ୍ ଆଏସି। ଏବେ ଆମେ ଲଗାମା କାଜଲ। ଆଉ କାଜଲ ଯେତେବେଲେ ତକ୍ ନି ଲଗେଇଛୁ, ଆଖିର ମେକଅପ୍ ଅଧୁରା ହିଁ ହେ। କାଜଲ ପରେ ମସ୍କାରା, ତାରପରେ ଲଗାମା ଆଇଲାଇନର। ଆଉ ଆଇଲାଇନରଟା ମୁଇଁ ଟିକେ ମୋଟା କରିକିରି ଲଗଉଛେ। ମୋଟା କରିକି ଲଗାଲେ ମାନେ ଭଲ୍ ଦେଖାଯାଏସି ଆଖିର ମେକଅପ୍ଟା, ତ ସେଥିର୍ଲାଗି। ଆଉ ମୋର୍ ପାଖେ ଗୋଟେ ବ୍ଲାକ୍ କଲର୍ ବିନ୍ଦି ନି ଥାଏ, ନହେଲେ ବ୍ଲାକ୍ କଲର୍ ବିନ୍ଦି ଲଗେଇଥିଲେ ଭଲ୍ ହେଇଥିତା। ତ ମୁଇଁ ରେଡ଼୍ କଲର୍ ଛୋଟିଆ ବିନ୍ଦିଟା ଲଗେଇ ଦଉଛେ। ଆଉ ଏଇଟା ମୁଇଁ ନେଇଛେ ଗୋଟେ ବହୁତ ହି ପୁରୁଣା କାଜଲଟେ, ଯେନ୍ଟାକି ମୁଇଁ ଟୋଟାଲି ୟୁଜ୍ ନି କରବାର୍। ତ ସେଥିରେ ଏଇଟା ମେକଅପ୍ କେନ୍ତା କରୁଛେ ଦେଖୁନ୍। ଲିପଷ୍ଟିକ୍ ନି ଲଗେଇଛୁ ଯେତେବେଲେ ତକ୍, ସେତେବେଲେ ତକ୍ ମେକଅପ୍ ଇନକମ୍ପ୍ଲିଟ୍। ତ ଲାଷ୍ଟରେ ଆମେ ଲଗାମା ଲିପଷ୍ଟିକ୍, ତାର ଆଗରୁ ଲଗାମା ଲିପ୍ ବାମ୍। ଶାଢ଼ୀ ସାଙ୍ଗେ ମ୍ୟାଚିଂ କରିକିରି ମୁଇଁ ରେଡ଼୍ କଲର୍ I shadow ଲଗେଇଛେ, ତ ରେଡ଼୍ କଲର୍ ଲିପଷ୍ଟିକ୍ ଲଗଉଛେ, ହାଲକା ରେଡ଼୍ କଲର୍ର। ମେକଅପ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ପିନ୍ଧବା ଜୁଏଲାରୀ। ତ ଏଇଟା ମୁଇଁ ଅକ୍ସିଡାଇଜର ଜୁଏଲାରୀ ସେଟ୍ ନେଇଛେ, ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆଉ ମୋତେ ବହୁତ ଭଲ ଲାଗ୍ସି। ବାକି ଏଇଟା ଟିକେ ବହୁତ ରେୟାରଲି, ସବୁବେଲେ ପିନ୍ଧି ନି ହୁଏ। ଖାସ୍ କରି ସମ୍ବଲପୁରୀ ଶାଢ଼ୀ କି ଡ୍ରେସ୍ରେ ଏଇଟା ପିନ୍ଧିଲେ ବହୁତ ହି ଭଲ ଦେଖାଯାଏସି, ଗୋଟେ ଅଲଗା ଲୁକ୍ ଆଏସି। ତ ଏନ୍ତା ସେଟ୍ କରିକିରି ପିନ୍ଧି ପାରବେ। ଖାସ୍ କରି ଖାଲି ଇୟରିଂ ବି ଯଦି ନେଇଛନ୍, ଇୟରିଂ ଏନ୍ତା ପିନ୍ଧବେ ଡ୍ରେସ୍ରେ କି ଶାଢ଼ୀରେ, ବହୁତ ହି ବଢ଼ିଆ ଗୋଟେ ଅଲଗା ଲୁକ୍ କ୍ରିଏଟ୍ ହେବା। ଲାଷ୍ଟରେ ଆମେ ବାଲ୍ ଟିକେ ସେଟଅପ୍ କରିଦେମା ଆଉ ତାରପରେ ଆମର୍ ମେକଅପ୍ ଲୁକ୍ କମ୍ପ୍ଲିଟ୍ ହେଇଯିବା। ତାରପରେ ପୁରା ଲୁକ୍ଟା ଦେଖମା।
ତ ଠିକ୍ ଅଛେ ଫ୍ରେଣ୍ଡସ୍, ଏତ୍କି ଥିଲା ମୋର୍ ମେକଅପ୍ ଲୁକ୍ ଆଉ ଇନେ ବ୍ଲଗ୍ ଏଣ୍ଡ କରୁଛେ। ଆଶା କରୁଛେ ବ୍ଲଗ୍ ଭଲ ଲାଗିଥିବା, ଏନ୍ଜୟ କରିଥିବେ। ମୋର୍ ଲୁକ୍ଟା, ମୋର୍ ମେକଅପ୍ଟା କେନ୍ତା ଲାଗଲା ଆଜି କମେଣ୍ଟ କରିକିରି ବତାବେ। ଆଉ ଆଶା କରୁଛେ ଭଲ ଲାଗିଥିବା। ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ଫିର୍ ଗୋଟେ ନୂଆ ସୁନ୍ଦର ଭିଡ଼ିଓଟେ ନେଇକିରି ଆସିଲି, ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ବି।